ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପାର୍ଟି କରୁଥିଲୁ। ସୁନ୍ଦର କାହାଣୀଟିଏ, ନିଶ୍ଚିତ ଶୁଣନ୍ତୁ। ଦୁନିଆରେ ବହୁତ ପ୍ରକାର ନିଶା ଅଛି, ଆଉ ସେସବୁଠାରୁ ବଡ଼ ନିଶା ହେଲା ପ୍ରେମ ନିଶା। ଆଉ ଏଇ ପ୍ରେମର ସବୁଠାରୁ ବଡ଼ କଥା ହେଲା ଏ ନିଶାର ମେଡ଼ିସିନ ପ୍ରେମ ନିଜେ। ଏ ପ୍ରେମ କାହାଣୀ ହେଉଛି ଆଶିଷ ଆଉ ମାନିର। ଆଶିଷ ଗୋଟିଏ କଲେଜ ଷ୍ଟୁଡେଣ୍ଟ ଥିଲା, ବହୁତ ଭଲ ପାଠ ବି ପଢ଼େ। ହେଲେ କିଛି ଭୁଲ ଲୋକଙ୍କ ସହ ମିଶି ସେ ଭୁଲ ବାଟରେ ଚାଲିଯାଇଥିଲା। ତାକୁ ନିଶାର ଅଭ୍ୟାସ ହୋଇଯାଇଥିଲା। ମାନି ଗୋଟିଏ ଏମିତି ଝିଅ, ଯିଏ ଭୁଲ ବାଟକୁ ଚାଲି ଯାଉଥିବ, ତାକୁ କେମିତି ଠିକ୍ ବାଟକୁ ଆଣିବ ଆଉ ଗୋଟିଏ ଭଲ ମଣିଷ କରି ଗଢ଼ି ତୋଳିବ ହେଉଛି ତାର କାମ। ଏମିତି ଦୁଇଟି ଭିନ୍ନ ବ୍ୟକ୍ତିତ୍ୱ ଭିତରେ କ'ଣ ପ୍ରେମ ସମ୍ଭବ? ହଁ, ସମ୍ଭବ। ଆଶିଷ ଯେଉଁ କଲେଜରେ ପଢ଼ୁଥିଲା, ସେ କଲେଜରେ ବହୁତ ପିଲା ଏମିତି ଥିଲେ ଯିଏ ବହୁତ ପଇସାବାଲା ଘରର ପିଲା। ସେ ପଇସାକୁ ସେମାନେ ଖରାପ କାମରେ ଲଗାଉଥିଲେ, ଯେମିତିକି ନିଶା ସେବନ କରିବା। ଏସବୁ କାମ ଦେଖି କଲେଜର ପ୍ରିନ୍ସିପାଲ ବହୁତ ବ୍ୟସ୍ତ ହେଇପଡ଼ୁଥିଲେ। ଆଉ ସେ ଏମିତି ଗୋଟିଏ ଟିଚରକୁ ନିଯୁକ୍ତି କରିବାକୁ ଚାହୁଁଥିଲେ, ଯିଏ ଏଇସବୁ ପିଲାଙ୍କୁ ଠିକ୍ ବାଟକୁ ଆଣିପାରିବ। ସେଥିପାଇଁ ସେ ମାନି ନାମକ ଏକ ଟିଚରକୁ ନିଯୁକ୍ତି କଲେ। ମାନି ବହୁତ ଏମିତି ପିଲାଙ୍କୁ ଭଲ ବାଟକୁ ନେଇ ଆସିଛି। ପ୍ରିନ୍ସିପାଲ ନିଶା ସେବନ କରୁଥିବା ସବୁ ପିଲାଙ୍କ ନାଁ ମାନିକୁ କହିଲେ। ଆଉ ପ୍ରିନ୍ସିପାଲ ସମସ୍ତ ପିଲାଙ୍କୁ ପିଅନ ହାତରେ ଡକେଇ ପଠେଇଲେ। ସବୁ ପିଲା ପ୍ରିନ୍ସିପାଲଙ୍କ ଚାମ୍ବରକୁ ଆସିଲେ। ତାଙ୍କ ଭିତରେ ଆଶିଷ ବି ଥିଲା। ଆଉ ପ୍ରିନ୍ସିପାଲ ଖାସ୍ କରି ମାନିକୁ ଆଶିଷ ବିଷୟରେ କହିଥିଲେ କି ସେ ହେଉଛି କଲେଜ ଚାମ୍ପିୟନ। କିଛି ଭୁଲ ପିଲାଙ୍କ ସହ ମିଶି ସେ ଭୁଲ ବାଟରେ ଚାଲିଯାଇଛି। ତାକୁ କେମିତି ଠିକ୍ ବାଟକୁ ଆଣିବା। ପ୍ରିନ୍ସିପାଲ ମାନିଙ୍କୁ ସମସ୍ତଙ୍କ ସହ ପରିଚୟ କରେଇଲେ। ଆଉ ତାପରେ ମାନି ସେମାନଙ୍କ ସହ କଥା ହେଲା। କିନ୍ତୁ ସେ ପିଲାମାନେ ମାନିକୁ ଖରାପ ବ୍ୟବହାର କରିଲେ। ଆଉ ମାନି ରାଗିକି କହିଲେ କି ମୁଁ ତୁମର ଗାର୍ଲଫ୍ରେଣ୍ଡ ନୁହେଁ, ମୋ ସହ କଥାବାର୍ତ୍ତା ଠିକ୍ସେ କର। ଆଶିଷ ରାଗିଯାଇ କହିଲା କି ଆଜି ପର୍ଯ୍ୟନ୍ତ ଆମକୁ କେହି ବଦଳେଇ ପାରିନାହାନ୍ତି। ଏମିତି ବହୁତ ଟିଚର ଆସିଛନ୍ତି ଆଉ ଯାଉଛନ୍ତି। ତମେ ବି ଦିନେ ଯିବ। ଆମେ ଆମ ଇଚ୍ଛା ଯାହା କରିବୁ, ତମେ ଆମକୁ ଅଟକେଇ ପାରିବନି। ତାପରେ ସମସ୍ତେ ଚାଲିଗଲେ। ଏମିତି ଦିନେ ସମସ୍ତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପାର୍ଟି କରୁଥିଲେ। ପୋଲିସ ଖବର ପାଇ ସେଠାକୁ ଆସିଲା। କିନ୍ତୁ ମାନି କଲେଜ ପାର୍ଟି ହେଉଛି ବୋଲି ମିଛ କହି ପୋଲିସକୁ ସେଠୁ ପଠେଇଦେଲା। ଆଉ ସମସ୍ତଙ୍କୁ କହିଲା ଯେମିତି ଆଗକୁ ଆଉ ଏମିତି ଭୁଲ ନ ହୁଏ। ତା ପରଦିନ ମାନି ଆଶିଷର ଘରକୁ ଗଲା ଆଉ ତା ମାଆଙ୍କର ସହ କଥା ହେଲା। ଆଉ ତା ମା ମାନିନୀକୁ ସବୁ କଥା କହିଲେ। ପିଲାଦିନୁ ସେ ବାପ ଛେଉଣ୍ଡ, ଆଉ ମୁଁ ତାକୁ ସମୟ ଦେଇପାରିଲିନି, ତା ଯତ୍ନ ନେଇପାରିଲିନି। ନିଜ କାମରେ ସବୁବେଳେ ବ୍ୟସ୍ତ ରହିଲି ଆଉ ତାକୁ ଯାହା ଦରକାର ହେଲା ପଇସା ଧରେଇଦେଲି। କେବେ ବି ବୁଝିଲିନି ସେ ପଇସା ନେଇ କ'ଣ କରୁଛି। ମୋ ଭୁଲ ପାଇଁ ଆଜି ସେ ଅବାଟକୁ ଚାଲିଯାଇଛି। ମ୍ୟାଡ଼ାମ, ଆପଣ ଚାହିଁଲେ ମୋ ପୁଅ ପୁଣି ଭଲ ବାଟକୁ ଫେରିପାରିବ। ଏମିତି କହି ତା ମା ମାନିକୁ ଅନୁରୋଧ କଲେ। ଆଉ ମାନି ବି ତାକୁ କଥା ଦେଲା କି ସେ ଆଶିଷକୁ ନିଶ୍ଚିତ ଭଲ ବାଟକୁ ଫେରାଇ ଆଣିବ। ସେହି ସମୟରେ ଆଶିଷ ଆସି ପହଞ୍ଚିଲା ଗଲା ଆଉ ମାନିନୀକୁ ବହୁତ ଅପମାନିତ କଲା କି ତମେ ଆମ ଘରକୁ କାହିଁ ଆସିଛ, ମୋତେ ଏଠିକୁ ବି ପ୍ରବଚନ ଦେବା ପାଇଁ ଆସିଗଲ। ଏମିତି ଅନେକ କଥା ସେ ମାନିକୁ କହିଲା। ତଥାପି ମାନି ତା କଥାକୁ ଖରାପ ନ ଭାବି ତାକୁ କେମିତି ଭଲ ବାଟକୁ ଆଣିବ ଚିନ୍ତା କଲା। ଆଉ ସେ ତା ଘରୁ ଚାଲିଗଲା। ମାନି ଚୁପ୍ ହେଲି ବସିଲା ନାହିଁ। ସେ କେମିତି କେଉଁ ବାଟରେ ଆଶିଷକୁ ତା ଖରାପ ସାଙ୍ଗମାନଙ୍କ ଠାରୁ ଅଲଗା କରିବ ଆଉ ତାକୁ ଭଲ ବାଟକୁ ଆଣିବ, ଏମିତି ସେ ରାତି ସାରା ଚିନ୍ତା କଲା। ତା ପରଦିନ ସକାଳୁ ସେ ଆଶିଷର ବହୁତ ଘନିଷ୍ଠ ସାଙ୍ଗ ଦୁଇ ଜଣଙ୍କୁ ଡାକିଲା ଆଉ ତାଙ୍କୁ ବହୁତ ଡରେଇଲା କି ତମ କ୍ୟାରିୟର ବର୍ବାଦ କରିଦେବି ଯଦି ତୁମେ ସବୁ ସତ ନ କହିବ। ସେମିତି ନିଜକୁ ବଞ୍ଚେଇବାକୁ ଯାଇ ସବୁ ଦୋଷ ଆଶିଷକୁ ଦେଲେ। ସେମାନେ କହିଲେ କି ନିଶା ଜିନିଷ ଆଶିଷ ଆଣି ଆମକୁ ଦେଲା, ଆଉ କଲେଜକୁ ବି ନିଶା ଜିନିଷ ସେ ହିଁ ଆଣେ।
ଆମେ ସେ ବିଷୟରେ କିଛି ଜାଣିନୁ। ମାନି ସେସବୁ କଥା ଚାଲାକର ସହିତ ରେକର୍ଡ଼ିଂ କରି ଆଶିଷକୁ ଦେଖେଇଲା। ଆଉ ଆଶିଷ ଦେଖି ବହୁତ ଭାଙ୍ଗି ପଡ଼ିଲା ଆଉ କହିଲା, ଏମାନଙ୍କୁ ମୁଁ ମୋର ସବୁଠାରୁ ଭଲ ସାଙ୍ଗ ଭାବୁଥିଲି। ସବୁ ପଇସା ମୁଁ ଏମାନଙ୍କ ଉପରେ ଉଡ଼େଇଲି। ଏମାନଙ୍କ ସହ ଆଜି ମୁଁ ବର୍ବାଦ ହୋଇଛି। ଆଉ ଆଜି ସେମାନେ ମୋତେ ସବୁ ଦୋଷ ଦେଇ ଦେଉଛନ୍ତି। ଆଶିଷ ବହୁତ କାନ୍ଦିଲା। ମାନି ଆଶିଷକୁ ବୁଝେଇଲା ଆଉ ସେମାନଙ୍କ ଠାରୁ ଦୂରରେ ରହିବାକୁ କହିଲା। କହିଲା କି ଏବେ ବି ଡେରି ହେଇନି, ତୁମେ ଚାହିଁଲେ ପୁଣି ଭଲ ମଣିଷ ହୋଇପାରିବ। ମୁଁ ତୁମ ସାଙ୍ଗରେ ଅଛି। ମାନିର ଚାଲିଚଳନ ଆଉ ତାର ସୁନ୍ଦରତା, ତା କ୍ୟାରିୟର ଦେଖି ଆଶିଷ ଧୀରେ ଧୀରେ ମାନିକୁ ପସନ୍ଦ କରିବାକୁ ଲାଗିଲା ଆଉ ତାକୁ ଜୀବନସାଥୀ କରିବାକୁ ଚାହିଁଲା। ଆଉ ସେ ଏସବୁ କଥା ମାନିକୁ ବି କହିଲା। ହେଲେ ମାନି ସେସବୁକୁ ଆଶିଷର ପିଲାଳିଆମି ଭାବି ଆଡ଼େଇ ଦେଲେ। ଦିନେ ମାନି କଲେଜରୁ ଘରକୁ ଫେରୁଥିଲା। ଫେରିବା ବାଟରେ ସେ ଆଶିଷକୁ ବେହୋସ ଅବସ୍ଥାରେ ରାସ୍ତାରେ ପଡ଼ିଥିବାର ଦେଖିଲା। ତା ପାଖକୁ ଦୌଡ଼ିକି ଗଲା ଆଉ ତାକୁ ଉଠେଇ ତା ଘରକୁ ନେଇଗଲା। ସେଠି ସେ ତାକୁ ସୁସ୍ଥ କଲା। ହେଲେ ଆଶିଷ ନିଶା ନ ପାଇ ପାଗଳ ଭଳି ହେବାକୁ ଲାଗିଲା। ସେ ମାନିକୁ ବହୁତ ଅନୁରୋଧ କଲା କି ମୋତେ ଥରେ ଖାଲି ନିଶା ଦେଇଦିଅ। ମାନି ରାଜି ହେଇଗଲା ଆଉ ତାକୁ ତା ସାଙ୍ଗରେ ଯିବା ପାଇଁ କହିଲା। ମାନି ତାକୁ ଗୋଟିଏ ଜାଗାକୁ ନେଇଗଲା। ଆଶିଷ ପଚାରିଲା, ମୋତେ ତ କହିଥିଲ ତମେ ନିଶା କିଣିଦେବ ବୋଲି, ଆଉ ମୋତେ ଏଠିକୁ କୁଆଡ଼େ ଆଣିଲ? ମାନି ଗୋଟିଏ ଲୋକଙ୍କୁ ଦେଖିଲା ଆଉ ଲୋକଟି ପାଗଳ ହୋଇଯାଇଥିଲା। ମାନି କହିଲା, ଦିନେ ଇଏ ବି ତୁମ ପରି ଥିଲା। ୟାର ବି ପରିବାର ଥିଲା ଆଉ ଆଜି ତା ପାଖରେ କେହି ନାହାନ୍ତି, ସବୁ ଏ ନିଶା ପାଇଁ। ଏହା ଦେଖି ଆଶିଷ ସେଠୁ ଚାଲି ଆସିଲା ଆଉ କହିଲା କି ମୁଁ ଆଉ ନିଶା ନେବିନି କେବେ ବି, ମୁଁ ଭଲ ମଣିଷ ହେବି। ତାପରେ ଆଶିଷ ସବୁ ନିଶା ଛାଡ଼ିଦେଲା। ସେ ମାନି ସହ ତା ଘରେ ରହୁଥାଏ। ଏମିତି ଏକାଠି ରହିବା ଭିତରେ ମାନି ବି ଆଶିଷକୁ ଭଲ ପାଇ ବସିଲା। ହେଲେ ସେ ତା ମନ କଥା ଆଶିଷ ଠାରୁ ଲୁଚେଇକି ରଖିଥିଲା। କିଛି ଦିନ ଗଲା ପରେ କଲେଜରେ ଫଙ୍କସନ୍ ଥିଲା। ଆଉ ଆଶିଷ ସେ ଫଙ୍କସନ୍ରେ ତାର ବିତିଥିବା କଥା ସବୁ କହିଲା। ସେ ଯେମିତି ଥିଲା ଆଉ ଆଜି କେମିତି ଅଛି, ସବୁକିଛି ମାନି ପାଇଁ। ଫଙ୍କସନ୍ ସରିବା ପରେ ମାନିକୁ ଆଶିଷ ବହୁତ ଖୋଜିଲା, ହେଲେ ପାଇଲାନି। ଏମିତି ଖୋଜି ଖୋଜି ଶେଷରେ ମାନିକୁ ଟ୍ୟାକ୍ସିରେ ବସିଥିବାର ଦେଖିଲା ଆଉ ଦୌଡ଼ିକି ତା ପାଖକୁ ଗଲା ଆଉ କହିଲା, ମୁଁ ତୁମକୁ ବହୁତ ଭଲ ପାଏ, ତୁମ ସହ ସାରା ଜୀବନ ରହିବାକୁ ଚାହୁଁଛି। ମାନି କହିଲା, ମୁଁ ତୁମଠାରୁ ବୟସରେ ବଡ଼, ଆଉ ଏ ସମାଜ କ'ଣ କହିବ ତୁମ ମୋ ସମ୍ପର୍କକୁ ନେଇ? ଆଉ ତୁମ ମା କ'ଣ ଆମ ସମ୍ପର୍କକୁ ଗ୍ରହଣ କରିବେ? ଆଶିଷ କହିଲା, ଆଜି ତୁମେ ଯିବାକୁ ଚାହୁଁଛ ତ ଯାଅ, ମୁଁ ଅଟକେଇବିନି। ଯେବେ ମୁଁ ନିଜ ଗୋଡ଼ରେ ଛିଡ଼ା ହୋଇଯିବି ଆଉ ତୁମ ପାଇଁ ଯୋଗ୍ୟ ହୋଇଯିବି, ସେତେବେଳେ ତୁମକୁ ମୋର ହେବାକୁ କେହି ଅଟକେଇ ପାରିବେନି, ନା କୋଉ ସମାଜ ନା ଆଉ କିଏ। ଏମିତି ଥିଲା ଦୁହିଁଙ୍କର ଭଲ ପାଇବା। ଭଲ ତ ସେମାନେ ଦୁହେଁ ଦୁହିଁଙ୍କୁ ପାଉଥିଲେ, ହେଲେ ସମାଜର ଡର ତାଙ୍କୁ ଏକ ହେବାକୁ ଦେଇନି।